ସମସ୍ତଙ୍କୁ ନମସ୍କାର। ମୁଁ ସୂର୍ଯ୍ୟମୟୀ ମହାପାତ୍ର। ଡେଲିଭରି ବୟରେ ବହୁତ ହି ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ମୋତେ ମିଳିଛି। ଆଣ୍ଡ ମୁଁ ସବୁବେଳେ ଯେତେବେଳେ ଗୋଟେ ସ୍କ୍ରିପ୍ଟ ଆସେ କି ଗୋଟେ ଷ୍ଟୋରି ମୋତେ ଆପ୍ରୋଚ୍ ହୁଏ, ମୁଁ ସବୁବେଳେ ଦେଖେ କି ମୋ ଚରିତ୍ରଟା କେମିତି ଅଛି। ମୁଁ କେବେ ବି ପଚାରେନି କି କେତେଟା ଗୀତ ଅଛି, କେତେଟା ସିନ୍ ଅଛି। ମୁଁ ସେସବୁ ବିଷୟରେ କେବେ ବିଲକୁଲ ପଚାରେନି। ମୁଁ ସବୁବେଳେ ଭାବେ କି ଯଦି କ୍ୟାରେକ୍ଟରର ପୋଟେନ୍ସିଆଲ୍ ଅଛି, ଦେନ୍ ଡେଫିନେଟଲି ମୁଁ ସେ କ୍ୟାରେକ୍ଟର କରେ। ତ ମୁଁ ଇଣ୍ଡଷ୍ଟ୍ରିରେ ଆସିବା ଆଗରୁ ମୁଁ ସବୁବେଳେ ମୋ ମାଇଣ୍ଡରେ ଏଇଟା ହିଁ ଥିଲା, ମୁଁ ଗୋଟେ ଭଲ ଆର୍ଟିଷ୍ଟ ହେବାକୁ ଚାହୁଁଥିଲି, ଗୋଟେ ଭଲ ଆକ୍ଟ୍ରେସ୍ ହେବାକୁ ଚାହୁଁଥିଲି, ନାହିଁ ଗୋଟେ ହିରୋଇନ୍ ହେବାକୁ ଚାହୁଁଥିଲି। ତ ରାସ୍ତାରେ ଯେତେଟା ଫିଲ୍ମ ଆସିଲା, ମୁଁ ସବୁବେଳେ ସେଇ ଉପରେ ହିଁ ଇମ୍ପୋର୍ଟାନ୍ସ ଦିଏ। ଆଣ୍ଡ ଏଇ ଫିଲ୍ମରେ ମୋତେ କେବେ ଓକିଲ କ୍ୟାରେକ୍ଟର, ମାନେ ଓକିଲର କ୍ୟାରେକ୍ଟର ମୋତେ କେବେ ଆପ୍ରୋଚ୍ ହେଇନଥିଲା, because ଓକିଲମାନଙ୍କର ଗୋଟେ ପର୍ସନାଲିଟି ଅଲଗା ଥାଏ, ତାଙ୍କର କଥା କହିବା we, ସେମାନେ ଯେମିତି ସ୍ପିଚ୍ ଡେଲିଭର କରନ୍ତି, ତାଙ୍କର ଗୋଟେ ଅଲଗା ହିଁ ପର୍ସନାଲିଟି ଥାଏ। ତ it was quite tough and ବହୁତ ସାରା ୱାର୍କସପ୍, ହୋମୱାର୍କ କରିବାକୁ ପଡ଼ିଥିଲା। ନର୍ମାଲି ଆମେ ଯେତେବେଳେ ସେଟ୍କୁ ଯାଉ, ଆମେ ବହୁତ ଫ୍ରି ମାଇଣ୍ଡ ହେଇକି ଯାଉ, ବଟ୍ ମୋ ମାଇଣ୍ଡରେ ବହୁତ କିଛି ଚାଲିଥିଲା during Delivery Boy, because dialogues କାଫି ଟଫ୍ ଥିଲା। But all thanks to Ashwin ଭାଇ, ଆମ ଡିରେକ୍ଟର। ଏତିକି ମୁଁ ଆକ୍ଚୁଆଲି ଯଦି ମୁଁ ସେ ସ୍ମାଇଲ୍ ପଛର ରାଜ କହିଦେବି, ତାହେଲେ ଷ୍ଟୋରିଟା ରିଭିଲ୍ ହେଇଯିବ। ତ ସେଥିପାଇଁ ମୁଁ କହିପାରିବିନି, ବଟ୍ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଆଣ୍ଡ ପ୍ଲିଜ୍, ମାନେ ଆମ ୟଙ୍ଗ ଜେନେରେସନ୍କୁ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, because this is a high time. ଆମେ ଚାହୁଁଛୁ କି ଇଣ୍ଡଷ୍ଟ୍ରି ଗ୍ରୋ କରୁ। ଆପଣମାନେ ସପୋର୍ଟ କଲେ ହିଁ ଆମେ ଗ୍ରୋ କରିପାରିବା। ତ please support us and keep loving us, and ଆପଣ ସମସ୍ତଙ୍କ ସାଙ୍ଗରେ ଦେଖାହେବ ଥିଏଟର ହଲ୍ରେ।